Hello everyone, good morning, ଜୟ ଜଗନ୍ନାଥ। ଆଉ ଏଇଟା ହେଉଛି ମର୍ଣ୍ଣିଂର ଭ୍ଲଗ୍। ତ ମୁଁ ଉପରେ ନା ଯାଇକି ଛାତ ଉପରେ ପାଣି ଦେଇଦେଲି ଗଛ ଉପରେ, ଗଛରେ, ସରି, ଗଛରେ ମୁଁ ପାଣି ଦେଇଦେଲି। 4ଟା ବେଳେ ମୁଁ ଦେଇଥିଲି ନା, ତ 4ଟା ବେଳେ ଦେଇଥିଲିନି, ପୁଣି ସକାଳେ ବି ଯଦି ଦେବିନି, ପୁଣି ଏତେ ବଡ଼ ଖରାଟା ଆଉ ଗଛ ପୁରା ଝାଉଁଳି ଯିବ। ସେଇଥିପାଇଁ ମୁଁ କହୁଛି ସକାଳେ ଟିକେ ଦେଇଦେବି। ଆଉ ସେତେବେଳେ ସୂର୍ଯ୍ୟ ଉଠି ବି ଯାଇଥିଲା, ଟିକେ ଟିକେ ଖରା ହେଉଥିଲା। ତ ମୁଁ ଭାବିଲି ଫଟାଫଟ ସେ ପାଣି ଦେଇଦିଏ। ପାଣି ଦେଇଦେଲେ ଦିନ ସାରା ଏତେ ଖରାରେ ରହିବନି ଗଛ, ଝାଉଁଳିବନି। ତ ସେଇଥିପାଇଁ ମୁଁ ପାଣି ଟିକେ ଦେଇଦେଲି। ଆଉ ସେପଟେ ପାଣି ଦେଇ ସାରିକି ଆସିଲା ପରେ ମୁଁ ଏପଟେ ବିଛଣା ଟିକେ ଝାଡ଼ି ଦେଉଛି। ଆଉ ବିଛଣା ଝାଡ଼ି ଦେଇକି ଘର ଗୁଡ଼ା ଝାଡ଼ୁ କରିକି ସଫା କରିବି। ଆଉ ବେଲା ବାସନ ତ ନାହିଁନି, ସେଗୁଡ଼ା ମୁଁ ଧୋଇ ଦେଇଛି ଆଗରୁ। ଖାଲି ବିଛଣା ଝାଡ଼ିକି ଝାଡ଼ୁ କରିଦେବି, ତାପରେ ମୁଁ ଅନ୍ୟ କାମ କରିବି। ଏପଟେ ବିଛଣା ବି ଝାଡ଼ିଦେଲି। ଏପଟେ ତକିଆ ଯାହା ଥିଲା ତକିଆ ସବୁ ସମଟେଇକି ରଖିଦେଉଛି। ଆଉ ଏପଟେ କିଛି ଲୁଗାପଟା ଅଛି, ସେଗୁଡ଼ା ମୁଁ ସମଟେଇକି ରଖିଦେବି। ତାପରେ ସେଗୁଡ଼ା କରିସାରିଲା ପରେ ମୁଁ ଏଠି ନାସ୍ତା ବନଉଛି, ସୁଜି। ତ ଗରମରେ କେତେ ରୁଟି ବନେଇବ, ସକାଳ ସନ୍ଧ୍ୟା ଖାଇବା ପାଇଁ ବି ଏତେ ମନ ହୁଏନି। ତ ସେଇଥିପାଇଁ ମୁଁ ସକାଳ ଆଜି ମୁଁ ଭାବିଲି ସୁଜି ବନେଇଦେବି ନାସ୍ତା। ତ ଦେଖ, ମୁଁ ଏଠି ସୁଜି ବନେଇ ଦେଉଛି। ହେଇସାରିଲା ପରେ ନାସ୍ତା କରିବେ, ତାପରେ ମୁଁ ଭାତ ତରକାରୀ ଏକାଥରେ। ଆଜି କ'ଣ ଆସିଛି ଦେଖିବା, ୟା ଭିତରେ କ'ଣ ଅଛି। ମାଛ। ଆଜି ଆମର ମାଛ ହବ ଆଜି। ଏ ବରଫର ମାଛ ସବୁ କେତେ ଥଣ୍ଡା ଲାଗୁଛନ୍ତି। ବହୁତ ଦିନ ପରେ ଆଜି ମାଛ ଖିଆଯିବ। ମୁଣ୍ଡ କାଇଁ? ଏଇଟା ମୁଣ୍ଡ। ମୋତେ ମୁଣ୍ଡ ବହୁତ ଭଲ ଲାଗେ, ହେଲେ ମୁଣ୍ଡରେ କିଛି ନାହିଁନି। ହେଲେ ଖପୁଡ଼ି ଗୁଡ଼ା ଭଲ ଲାଗେ। ଏଇଟା ଯେଉଁ ଖଡ଼ଖଡ଼ିଆ ଭଜା ହେଇଥାଏ ନା, ସେଇଟା ଚୁବେଇବା ପାଇଁ ଭଲ ଲାଗେ।
बैठ के।
ରବିବାର ଦିନ ଅଛି।
ପ୍ଲାଷ୍ଟିକ ରଖିଛ ନା?
ହୁଁ।
ପ୍ଲାଷ୍ଟିକ ରଖିଛ।
ତ ଏପଟେ ଦେଖୁନ, ମସଲା ମୁଁ କଷି ସାରିଲି। ମସଲା କଷି ସାରିଲି। ମସଲାରେ ମୁଁ ଏକାଥରେ ପେଷ୍ଟ କରିକି ଦେଇ ଦେଇଥିଲି ଆଳୁ, ସରି, ପିଆଜ, ରସୁଣ, ଅଦା, ଲଙ୍କା ସବୁ ସେଇଠି ଦେଇ ଦେଇଥିଲି। ଜିରା, ସୋରିଷ ଦେଇକି ମସଲା କରିଥିଲି। ତ ସେଗୁଡ଼ା କଷି ସାରିଲା ପରେ ମୁଁ ଦେଇ ଦେଇଥିଲି ସେଠି ଟମାଟର ପେଷ୍ଟ ବନେଇଥିଲି, ସେଇଟାକୁ ବି ଦେଇଦେଲି। ସେଇଟା ହେଇସାରିଲା ପରେ ସବୁ ଗୁଣ୍ଡ ମସଲା ବି ସବୁ ମୁଁ ଦେଇ ଦେଇଥିଲି। ତ ସବୁ ହେଇସାରିଲା ପରେ ମୁଁ ଏଠି ଖାଲି ପାଣି ଦେଇ ଦେଉଛି। ଯେତିକି ମୁଁ ଝୋଳ ରଖିବି ସେ ଅନୁସାରେ ମୁଁ ପାଣି ଦେଇକି ତାକୁ ଟିକେ ଫୁଟେଇ ଦେବି। ଆଉ ଯଦି ଟମାଟୋ ଦେଇକି ତ ମୁଁ ଟିକେ ସମୟ ସିଝେଇ ବି ଦେଇଥିଲି ତାର କଞ୍ଚା ଇଆଟା ଯିବା ପାଇଁ। ତାପରେ ମୁଁ ପାଣି ଦେଇକି ଆଉ ଟିକେ ଫୁଟେଇ ଦେଉଛି। ଫୁଟିଗଲା ପରେ ଦେଖୁନ୍ ଏଠି ତାପରେ ମୁଁ ଏଠି ମାଛ ଭଜା ଦେଇଦେଲି, ତାକୁ ଟିକେ ସମୟ ଫୁଟେଇ ଦେବି। ତାପରେ ମୋ ତରକାରୀ ରେଡ଼ି ହେଇଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।